ପରବର୍ତ୍ତୀ ଖବରକୁ ଆସିବା। କୂଳ ଲଙ୍ଘୁଛି ସମୁଦ୍ର, ବିପଦରେ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତା। ଏମିତିକି ସମୁଦ୍ର ଭିତରେ ଏହା ଲୀନ ହୋଇଯିବା ଆଶଙ୍କା ସୃଷ୍ଟି ହେଲାଣି। ବେଳାମାର୍ଗରେ ଜୁଆର ମାଡ଼ ଯୋଗୁଁ ଭୁଶୁଡ଼ିଛି ସୁରକ୍ଷା ପ୍ରାଚୀର। ଧୋଇଗଲା ବେଳାମାର୍ଗ ସୁରକ୍ଷା ପ୍ରାଚୀର। ଏହାର ପ୍ରଭାବରେ 33 କେଭି ବିଦ୍ୟୁତ୍ ଖୁଣ୍ଟ ଦୁଇଟି ଉପୁଡ଼ି ଯାଇଛି। ପୂର୍ଣ୍ଣିମା ପ୍ରଭାବରେ ଗତକାଲିଠୁ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ସହିତ ରାସ୍ତା ମୁହାଁ ହେଉଛି। ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଭୁଶୁଡ଼ି ଯାଇଛି, ଯାହାପାଇଁ ପୁରୀ କୋଣାର୍କ ରାସ୍ତା ପାଇଁ ସୃଷ୍ଟି ହୋଇଛି ବଡ଼ ବିପଦ। ଏମିତିକି ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ପାଇଁ ରାସ୍ତା ଥିଲା, ତାହା ମଧ୍ୟ ନଷ୍ଟ ହୋଇଯାଇଛି। ସେପଟେ ଜଳସେଚନ ବିଭାଗ ବାଲିବସ୍ତା ଏବଂ ବହ୍ଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ସେପଟେ ବାରମ୍ବାର ଅଶାନ୍ତ ସମୁଦ୍ର କୋଣାର୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶଙ୍କା ପ୍ରକଟ କରିଛନ୍ତି। ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି କୋଣାର୍କବାସୀ। ତ ସମୁଦ୍ର ଯେତେବେଳେ ମାଡ଼ି ଆସୁଛି, ମେରାଇନ ଡ୍ରାଇଭ ପ୍ରତି ଦେଖିବା କି ବଡ଼ ବିପଦ ସୃଷ୍ଟି ହେଲାଣି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋଣାର୍କ ମେରାଇନ ଡ୍ରାଇଭରୁ ଦୁଷ୍ମନ୍ତ ବେହେରା, ଆମ ପ୍ରତିନିଧି। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ସମୁଦ୍ର ଯେତେବେଳେ ମାଡ଼ି ଆସୁଛି, ବିଶ୍ୱ ତାପନ ଯୋଗୁଁ କୂଳ ଲଙ୍ଘୁଛି ସମୁଦ୍ର, ୟାରି ଭିତରେ ଆମ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି। ସ୍ଥାନୀୟ ଲୋକଙ୍କ ଦାବି କ'ଣ ରହିଛି? କାହିଁକିନା ଏଇ ଯୋଉ ଚିତ୍ର ଆସୁଛି, ତାହା ସମସ୍ତଙ୍କୁ, ପର୍ଯ୍ୟଟକ କ'ଣ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଗୋଟେ ଚିନ୍ତାରେ ପକାଇ ଦେଉଛି। ଗୋଟେ ଆଶଙ୍କା ଭିତରେ ସମସ୍ତେ ଅଛନ୍ତି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଯଦି ଆମେ କହିବା, ଯେତେବେଳେ ବି ସମୁଦ୍ର କୂଳ ଲଙ୍ଘେ, ନିହାତି ଭାବରେ ଗୋଟେ ଭୟ, ଆଶଙ୍କା, ଗୋଟେ ବିପଦ ସୃଷ୍ଟି କରେ। ଯେହେତୁ ବର୍ତ୍ତମାନ ଲଗାତାର ଭାବରେ ରବିବାର ରାତି ପରଠୁ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିଛି, ଯେଉଁ ସମୁଦ୍ରର ମେରାଇନ ଡ୍ରାଇଭ ରହିଛି ବର୍ତ୍ତମାନ ତାହା ବିପଦ ସଂକୁଳ ଅବସ୍ଥାରେ। ଯଦି ଏପରି ଅବସ୍ଥାରେ ଯଦି ଲଗାତାର ଭାବରେ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିବ, ତାହେଲେ କେଉଁଠି ନା କେଉଁଠି ଇଏ ଯେଉଁ ରାସ୍ତା ରହିଛି ଇଏ ପୁରାପୁରି ବିଚ୍ଛିନ୍ନ ହୋଇଯିବ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଦୃଶ୍ୟ ଦେଖେଇବେ, ସମୁଦ୍ରର ୱାଇଡ୍ ଆଙ୍ଗେଲରେ ଆମେ ଦେଖେଇବା, ସମୁଦ୍ର ଦେଖେଇବା। ଏପଟେ ଯଦି ଆଲୋକ ବାବୁ ଟିକେ ଯଦି ଆପଣ ଦେଖେଇବେ, ସମୁଦ୍ରକୁ ଦେଖାନ୍ତୁ ଏବଂ ତାର କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ରହିଛି। ମୁଁ ସେଇ ଡିଷ୍ଟାନ୍ସରେ ଦେଖେଇବି ଏବଂ ଧୀରେ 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 ଆମେ ଯିବୁ ତଟବର୍ତ୍ତୀ ଜାଗାକୁ, କିଭଳି ଭାବରେ କେତେ ସୁରକ୍ଷିତ ରହିଛି, କେତେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଆମେ ଧୀରେ ଧୀରେ ଯିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଇଏ ହେଉଛି ଇଲେକ୍ଟ୍ରିକ୍ ପୋଲ୍ ରହିଛି। ଆପଣ ଅନୁମାନ କରିପାରୁଥିବେ ଯେ ପାଣି କିଭଳି ଭାବରେ ମାଡ଼ି ଆସିଥିଲା ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଜାଗା, ପର୍ଟିକୁଲାର ସ୍ପଟ୍। ଇଏ ଇଲେକ୍ଟ୍ରିକ୍ ପୋଲ୍ କୂଳ କେତେ ପରିମାଣରେ ଲଙ୍ଘିଛି ଏଇଠୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। ଆପଣ ଦେଖନ୍ତୁ, ଏଇ ସୁରକ୍ଷା ଦୃଷ୍ଟିକୋଣରୁ ଏସବୁ ଜିନିଷ ସବୁ ପଥର ପ୍ୟାଚିଂ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା ଯେହେତୁ ସମୁଦ୍ର ଆଗକୁ ମାଡ଼ି ଆସିଛି, ତେଣୁ ଇଏ ଗୋଟେ ବର୍ତ୍ତମାନ ସମୟରେ ବିପଦ ସୃଷ୍ଟି କରିଛି। ଦେଖନ୍ତୁ, ବଡ଼ ବଡ଼ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ରହିଛି। ଏପଟେ ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆମେ ଅନୁମାନ କରୁଛୁ କିଭଳି ଭାବରେ ଏଇ ଯେଉଁ ସୁରକ୍ଷା ଦେବା ପାଇଁ ବହ୍ଲା ଗୁଡ଼ିକ ବର୍ତ୍ତମାନ ତାଙ୍କୁ ଦିଆଯାଇଛି, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଇଏ ଯେଉଁ ଥିଲା, ଇଏ ଲଗାତାର ଭାବରେ 2005 ପରଠୁ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ଇଏ ବହ୍ଲା ରଖିବା, ଟିଣ ପ୍ୟାଚିଂ କରିବା ଏବଂ ତା ସହିତ ଆମେ ଯଦି କହିବା ବାଲି ବସ୍ତା, ଇଏ ତାର ସ୍ଥାୟୀ ପ୍ରତିକାର ନୁହେଁ। ଯଦି ଆମେ ଓଡ଼ିଶାର କହିବା, 480 କିଲୋମିଟର ଉର୍ଦ୍ଧ୍ୱ ଯେଉଁ ବେଳାଭୂମି ରହିଛି ତାର ସୁରକ୍ଷା ଦିଗରେ ବର୍ତ୍ତମାନ ସମୟରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେଣୁ ଏଭଳି ସମୟରେ ଯଦି ସରକାରୀ ସ୍ତରରେ ଯଦି ଠିକ୍ ଭାବରେ ପଦକ୍ଷେପ ନ ନିଆଯାଏ, ତାହେଲେ ନିହାତି ଭାବରେ ଇଏ ବିପଦ ସୃଷ୍ଟି କରିବ। ଆପଣ ଦେଖନ୍ତୁ, ଆମ କ୍ୟାମେରା ପର୍ସନରେ ଆମେ ତୋଳି ଧରୁଛୁ, ଗୋଟେ ପଟେ ଦେଖାଉଛୁ ଆମେ ସେପଟେ ଝାଉଁବଣ ଏବଂ ପାଖାପାଖି ଆମେ ସମୁଦ୍ର କୂଳରେ ରହିଛୁ। ଏବଂ ଯଦି ସମୁଦ୍ର କୂଳ କଥା କହିବା, ତାହେଲେ ଦେଖିପାରୁଥିବେ କିଭଳି ଭାବରେ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଏଇସବୁ ଜିନିଷ ପଥର ଗୁଡ଼ିକ ପ୍ୟାଚିଂ କରାଯାଇଛି ଏବଂ ତା ସହିତ ବହ୍ଲା ଲଗାଯାଇଛି। ବର୍ତ୍ତମାନ ସମୟରେ ଯେ କେତେ ସୁରକ୍ଷା ଦେଇପାରିବ, ଯଦି ଏଇ ପରିମାଣ ଭାବରେ ଯଦି କୂଳ ଲଙ୍ଘିବା ଆରମ୍ଭ କରେ ସମୁଦ୍ର, ନିହାତି ଭାବରେ ଯେଉଁ ମେରିନ୍ ଡ୍ରାଇଭ୍ ରହିଛି ତାହା ଧୀରେ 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 ବିଚ୍ଛିନ୍ନ ହୋଇଯିବ। ଏବଂ ଆଶଙ୍କା ମଧ୍ୟ କରାଯାଉଛି ଯେ ହୁଏତ ଏଇଭଳି ଭାବରେ ଯଦି ଲାଗି ରହେ ଏବଂ ୟାକୁ ଯଦି ମୁମ୍ବାଇ ଷ୍ଟାଇଲର ବା ମୁମ୍ବାଇରେ ଆପଣ ଦେଖିଥିବେ ମେରିନ୍ ଡ୍ରାଇଭ୍ରେ କିଭଳି ଭାବରେ ପଦକ୍ଷେପ ନିଆଯାଏ, ମୁମ୍ବାଇରେ କିଭଳି ଭାବରେ ଡ୍ରାଇଭ୍ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେ ଦିଗରେ ଯଦି ପଦକ୍ଷେପ ନ ନିଆଯାଏ, ନିହାତି ଭାବରେ ଇଏ ଗୋଟେ ବିପଦ ସଂକୁଳ ଅବସ୍ଥା ସୃଷ୍ଟି କରିବ। ପ୍ରାୟ ଅଧିକାଂଶ ଲୋକ ଯେଉଁମାନେ ବି ଅଛନ୍ତି ସେମାନେ ଦେଖିପାରୁଥିବେ।
ତ ଏ କ୍ଷେତ୍ରରେ ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି ଦୁଷ୍ମନ୍ତ, ଗ୍ରାଉଣ୍ଡର ଚିତ୍ର ଦେଖାଉଛନ୍ତି। ତ ଜାଣିବାକୁ ଚାହିଁବ କି ପ୍ରଶାସନ ଗୋଟେ ସ୍ଥାୟୀ ପ୍ରତିକାର କରିବା ବଦଳରେ ଗୋଟେ ତାଳି ପକା କାମ କରି ନିଜର ଦାୟିତ୍ୱ ସାରିଦେବାକୁ ପ୍ରୟାସ କରୁଛି କି? କାହିଁକି ସ୍ଥାୟୀ ପ୍ରତିକାର କଥା ଚିନ୍ତା କରାଯାଉନି? ଇଏ ପ୍ରଶାସନ ଅବହେଳା କଥା ସାମ୍ନା କହିପାରିବା କି? କାହିଁକିନା ପୂର୍ବରୁ ଯାହା ଆକଳନ କରାଯାଉଥିଲା ତାହା ହିଁ ହେଉଛି।
ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି? ତେବେ କୂଳ ଲଙ୍ଘିଛି ସମୁଦ୍ର ଏବଂ ଭୁଷୁଡୁଛି ଦେଖିବା କି ପ୍ରାଚୀନ ପଥର, ଏବଂ ସମୁଦ୍ର ଯେତେବେଳେ ମାଡ଼ି ଆସୁଛି, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଉଛି। ଗୋଟେ ପଟେ ଦେଖିବା କି ବେଆଇନ ଭାବରେ ବାଲି ଚୋରାଚାଲାଣ କରାଯାଉଛି, ଅନ୍ୟପଟେ ଝାଉଁବଣ ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ୟାର ଭିତରେ ସମୁଦ୍ର ଯେତେବେଳେ ମାଡ଼ି ଆସୁଛି ଏବଂ ବାଲି ସମୁଦ୍ର ଗର୍ଭକୁ ଦେଖିବା କି ଲୀନ ହେବାକୁ ଲାଗିଲାଣି, ତ ଇଏ ରାତି ହେଲେ ସମୁଦ୍ର ମଧ୍ୟ ଭୟଙ୍କର ରୂପ ଧାରଣ କରୁଛି, ଯାହାକୁ ନେଇକି ଦେଖନ୍ତୁ ପୁରୀ କୋଣାର୍କ ମେରାଇନ ରାସ୍ତା ଆଖପାଖ ଜନବସତି ପାଇଁ ଇଏ ଗୋଟେ ଭୟଙ୍କର ବିପଦର କାରଣ ହେବାକୁ ଯାଉଛି। ପ୍ରଶାସନ ଗୋଟେ ପଟେ ଦେଖିବା କି ବାଲି ବସ୍ତା ପକାଉଛି, ପ୍ରଶାସନ ଗୋଟେ ପଟେ ବହ୍ଲା ପକାଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଇଏ ଗୋଟେ ସର୍ଟ ଟର୍ମ ଦେଖିବା କି ପ୍ରୋସେସ, କିନ୍ତୁ ଗୋଟେ ସ୍ଥାୟୀ ପ୍ରତିକାର କରିବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଯେମିତି ଅନ୍ୟ ରାଜ୍ୟରେ ହେଉଛି, ଅନ୍ୟ ଦେଶରେ ହେଉଛି, ତ ସେ କ୍ଷେତ୍ରରେ ଏଭଳି ଦେଖିବା କି ଏତେ ବଡ଼ ବିପଦ ପୁରୀ ମେରାଇନ ଡ୍ରାଇଭ ରାସ୍ତା, ଯୋଉଠିକି କୋଣାର୍କ ପୁରୀ ଯେତେବେଳେ ପର୍ଯ୍ୟଟକମାନେ ବୁଲିବାକୁ ଯାଆନ୍ତି, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ଝାଉଁବଣର ପରିବେଶକୁ ଉପଭୋଗ କରନ୍ତି, ଇଏ ଯେତେବେଳେ ବିପଦରେ ପଡ଼ିଛି, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା।